ଖରାପ ହେଲା ବୋଲେ ତତେ ଗାଳି ଦେବି।
ଚିନି ପକେଇଲେ କ'ଣ ଭଲ ଲାଗିବ ବେଶୀ?
ଚିନି ପକେଇଲେ ଟେଷ୍ଟ ଆସିବ, ତାର ଯୋଉ ମିଠା ଅଂଶଟା ଉଠିବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ବ୍ଲଗକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖିବା ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ କ'ଣ ରହିଛି। ତା ପୂର୍ବରୁ କହି ରଖୁଛି, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା।
ସାଙ୍ଗମାନେ, ମୁଁ ମ୍ୟାରେଜ୍ କରିବା ଭିତରେ ଘରେ କେବେ ପାଣି ପଶିନଥିଲା। ଆଜି ପ୍ରଥମ ଥର ପାଇଁ ଦେଖିଲି ଘରେ ଏତେ ପାଣି ପଶିଛି। ଦେଖନ୍ତୁ କେତେ ପାଣି ପଶିଛି। ଶାଶୁ, ବୋହୂ, ଶ୍ୱଶୁର, ସ୍ୱାମୀ ସମସ୍ତେ ପାଣି କାଢ଼ି କାଢ଼ି ରାତି ସାରା ପୁରା ହାଲିଆ ଟାଇଟ୍। ସକାଳ ଦେଖୁନାହାନ୍ତି, ବର୍ଷା ଯେ ବର୍ଷା କାଚୁଛି, ଛାଡ଼ିବାର ନାଁ ନେଉନି। ଆପଣଙ୍କ ଆଡ଼େ ବର୍ଷା ହେଉଛି ନା ସାଙ୍ଗମାନେ? କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ତ ସକାଳୁ ସକାଳୁ ମୁଁ ମୋର ନିତ୍ୟକର୍ମ ସାରି ପୁରା ସଜବାଜ ହେଇ ମାଆଙ୍କ ପାଖକୁ ପଳେଇଗଲି। ମା ଆଜି ରୋଷେଇରେ କରଡ଼ି ଭଜା କରିବେ ବୋଲି ମନସ୍ଥ କରିଥିଲେ। ଯେହେତୁ ବର୍ଷା ପାଗ ଥିଲା, ସେଥିପାଇଁ କରଡ଼ି ଭାଜିବେ ବୋଲି ମନସ୍ଥ କରିଥିଲେ। ତ କ'ଣ ହେଲା ଦେଖନ୍ତୁ।
ପ୍ରଥମେ କଡ଼େଇରେ ତେଲ ଗରମ କରି ପିଆଜ, ରସୁଣ, ଅଦା କୁଟାଟିକୁ ପକାଇଲେ। କୁଟାଟିକୁ ଭଲ ଭାବରେ ଭାଜିଲା ପରେ, ବାଦାମ କଲର୍ ହେଇସାରିଲା ପରେ ଟମାଟୋ ଆଡ଼୍ କଲେ। ଟମାଟୋ ହେଇସାରିଲା ପରେ ଏପଟେ ସେ ସିଝା ହେଇଥିବା କରଡ଼ିକୁ ଭଲ ଭାବରେ ଚିପୁଡ଼ିକି ଆଉ ଗୋଟେ ଜାଗାକୁ ଛାଣି ନେଲେ। ତାପରେ ମସଲାଟି ହେଇସାରିଲା ପରେ ଆପଣ ସାମାନ୍ୟ ଟିକେ ଚିନି ଆଡ଼୍ କରିବେ, ଯଦ୍ୱାରା ଟେଷ୍ଟଟି ଦୁଇ ଗୁଣ ବଢ଼ିଯାଏ ଆଜ୍ଞା। ତ ମା ଦେଖୁ ପାରୁଥିବେ, ମା କେମିତି ଚିନି ଆଡ଼୍ କରି ଭଲ ଭାବରେ ଭାଜୁଛନ୍ତି। ତ ଭାଜି ସାରିଲା ପରେ ଟିକେ ବାଦାମୀ କଲର୍ ହେଇସାରିବା ଭିତରେ ଆପଣ ଛାଣି ରଖିଥିବା କରଡ଼ିକୁ ଭଲ ଭାବରେ ପକାଇ ଫେଣ୍ଟି ନେବେ। ତାପରେ 2ରୁ 3 ମିନିଟ୍ ତାକୁ ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ଆପଣ ସାମାନ୍ୟ ପାଣି ଟିକେ ଦେଇ ସେ କରଡ଼ିକୁ ଭଲ ଭାବରେ ଭାଜି ନେବେ। ତ ଦେଖିପାରୁଥିବେ ମା କେମିତି ଭଲ ଭାବରେ ଗୋଳଉଛନ୍ତି। ଦେଖିପାରୁଥିବେ ତାର କଲର୍ଟା କେମିତି ଆସୁଛି। ଆପଣମାନେ ଲକ୍ଷ୍ୟ କରନ୍ତୁ। ଆପଣମାନେ ନିଜେ ଏମିତି ରୋଷେଇ କରି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। କରଡ଼ି ଭଜା ସାମାନ୍ୟ ସମସ୍ତେ କରିପାରିନଥାନ୍ତି, ତାଙ୍କୁ କରିବା ପାଇଁ ଗୋଟେ ଟେକ୍ନିକ୍ ଥାଏ। ତ ତା ଭିତରେ ମୁଁ ଟିକେ ଦେଖିବାକୁ ଗଲି ମୋ ଝିଅକୁ। ମୋ ଝିଅ ଆସିକି 10ଟା ହେଲାଣି, ମୋ ଝିଅ ଉଠିନଥିଲା। ଦେଖନ୍ତୁ ମହାରାଣୀ କେମିତି ଶୋଇଛନ୍ତି, ଆପଣମାନେ ଲକ୍ଷ୍ୟ କରିପାରୁଥିବେ। ତ ମୁଁ ପୁଣି ପଳେଇ ଆସିଲି ମାଆଙ୍କ ପାଖକୁ। ତ ମା ଘୋଡ଼େଇଥିଲେ, ଟିକେ କାଢ଼ି ନେଲେ। କାଢ଼ି ସାରିବା ଭିତରେ ଆପଣମାନେ ଦେଖିପାରୁଥିବେ କରଡ଼ିଟି ସମ୍ପୂର୍ଣ୍ଣ ହେଇସାରିଛି। ତ ବର୍ତ୍ତମାନ ରେଡ଼ି କରଡ଼ି ଭଜା। ସାଙ୍ଗମାନେ, ଏଇଟା ଥିଲା ଆଜିର ବ୍ଲଗ୍। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ମୋ ଭିଡ଼ିଓରେ ଛୋଟ କମେଣ୍ଟଟେ କରିଦେବେ, ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହିଲି, ନମସ୍ତେ।